ପିଲାମାନଙ୍କୁ କୋଲିକ୍ କାଢ଼ିବାର ଫର୍ଷ୍ଟ ପଏଣ୍ଟ ହେଲା ଏମିତି।
Hello guys, welcome to back my channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ପୁକୁଲ ପାଖରୁ। ଦେଖନ୍ତୁ ପୁକୁଲ କେମିତି ଶୋଉଛି, ଉଠୁଛି, ନା ପୁରା ଶୋଉଛି ନା ପୁରା ଉଠି ଯାଉଛି।
ଶୋଇ ନାହିଁ ରେ, ତମେ ଶୋଇନ? ତମେ ଶୋଇନ ବାବୁ? ତମେ ଶୋଇନ? ତମେ ଶୋଇନ ଧନ? ଶୋଇନ ତମେ? ମୁଁ ଶୋଇ ଦେଇକି ଗଲି ତୁମକୁ, ତମେ ଶୋଇନ? ଓ ମାଇ ଗଡ୍, କ'ଣ ହେଉଛି ମାମା? କ'ଣ ହେଉଛି ମୋ ମାମା? କ'ଣ ହେଉଛି? ହସ କାହିଁକି ହେଉଛି କି? ହଁ, ହସ କାହିଁକି ହେଉଛି? ତ ଫ୍ରେଣ୍ଡସ୍, ଏବେ ବାଜିଲାଣି, ଟାଇମ୍ ହେଲା 2ଟା। ତ ମୁଁ ଏବେ ଯିବି ଖାଇବି। କିଛି ରୋଷେଇ କରିନି, ଯାହା ଅଛି ତାକୁ ଗରମ କରିକି ଚଳେଇଦେବି ଆଜି ଆଉ।
ବାଲକୋନି ଗୁଡ଼ା ବହୁତ ଅପରିଷ୍କାର ହେଇଯାଇଥିଲା, ତାକୁ ଆଜି ସବୁ ବସିକି କ୍ଲିନ୍ କଲି। ତା ସହିତ ରୁମ୍ ବି କ୍ଲିନ୍ କଲି, ପୋଛା ପୋଛା ଲଗେଇଦେଲି ରୁମ୍ ସହିତ ଡାଇନିଂ, କିଚେନ୍ ସବୁ। ଆଜି ଯେହେତୁ ଇଏ ନାହାନ୍ତି, ମୋତେ କିଛି ରୋଷେଇ କରିବା ପାଇଁ ପଡ଼ିଲାନି, ତ ମୁଁ ଫ୍ରି ଥିଲି, ସେଥିପାଇଁ ମୁଁ ସବୁ କ୍ଲିନ୍ କରିନେଲି।
ଅଛି ଶୁକ୍ରବାର, ତ ମୁଁ ବନେଇଦେବି ଗୋଟେ ଏଗ୍ ଆମଲେଟ୍, ଆଉ ତା ସହିତ ମୋର ଭାତ ବି ଅଛି, ତାକୁ ବି ଟିକେ ଷ୍ଟିମ୍ କରିଦେଇକି ଖାଇଦେବା। ତ ଫ୍ରେଣ୍ଡସ୍, ମୋର ଏବେ ଲଞ୍ଚ ଥାଳି ପ୍ରିପେୟାର ହେଇଗଲା। ଚାଲନ୍ତୁ ଦେଖିବା। ମୋର ଏବେ ଲଞ୍ଚ ଥାଳି ପୁରା ରେଡ଼ି। ମୁଁ ଯାଉଛି ଖାଇବି। ମୋର ଲଞ୍ଚରେ କେତେ ଆଇଟମ୍ ହେଇଗଲା। ମୁଁ ରୋଷେଇ ନ କଲେ କ'ଣ ହେଲା, କେତେ ଆଇଟମ୍ ହେଇଯାଇଛି। ଏଇଟା ଗୋଟେ ସନ୍ତୁଳା ଥିଲା, ଏଇଟା ଅଣ୍ଡା ଆମଲେଟ୍ ଏବେ କଲି, ଏଇଟା ତରକାରୀ ତ ଥିଲା, ଭାତ ଥିଲା, ଆଉ ଏଠି ଟିକେ ଖଟା ନେଇ। ମାମା ଖାଇବ? ଏ ମାମା, ଖାଇବ? ଭାତ ଖାଇବ? ଧନ୍ୟ, ଭାତ ଖାଇବ? ଲାଇଟ୍ ଫୋକସ୍ ପଡ଼ୁଛି। ପୁରା ୟମି। ଖାଉଛି ବୋଲି ସେ କେମିତି ଅନେଇଛି ବୋକାଙ୍କ ଭଳିଆ ମୋତେ। ଧନ, ଏ ଧନ, ଖାଇବ ତମେ? କାମ କରିବ ଗୁଗୁ? ତ ମୋର ଆଜି ରୋଷେଇ ନ କରିବାର ମକସଦ ହେଉଛି, ଆଜି ଏ ଖାଇବେନି। ତ ମୋର କାଲିକା ତରକାରୀ, ତ କାଲି ବି ସେ ଆସିନଥିଲେ, ତ ସେ ତରକାରୀ ସବୁ ଥିଲା, ତାକୁ ହିଁ ଗରମ କରିକି ଖାଇଦେଉଛୁ, ଆଉ କାହିଁ ନଷ୍ଟ କରିବା। ଏମିତି କିଛି ଥିଲା, ଭଲ ଅଛି ସବୁ।
ମାମା, ମାମା, ଚାଲନ୍ତୁ ଖାଇସାରେ ପୁଣି କଥା ହେବା। ଏ ମାମା, କାହିଁ କାନ୍ଦଉଛି? କାହିଁ କାନ୍ଦଉଛି ମାମା? ନିଦ ଆସିଲାଣି? Here, here. ଧନ, କରେଣ୍ଟ ପଳେଇଲା। ଏବେ ଆମେ ସୁଟିଂ କେମିତି କରିବା? କେମିତି ସୁଟିଂ କରିବା? କରେଣ୍ଟ ପଳେଇଲା। କେମିତି ସୁଟିଂ କରିବା? ଓ ଚାଲ, ୱିଣ୍ଡୋ ଖୋଲିଦେବା। ତ ହାଇ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ମୋର ସରିଗଲା। ଏମିତି ତ ମୁଁ ଲଞ୍ଚରେ କିଛି ବନେଇ ନଥିଲି, ଆପଣମାନଙ୍କୁ କହିଥିଲି। ତ ଖାଇବା ପିଇବା ଏବେ ସରିଗଲା। ଏବେ ଯାଉଛୁ ଆମେ ମା ଝିଅ ଖେଳିବୁ ଟିକେ, ପୁକୁଲ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, କାହିଁକିନା ସେ ବହୁତ ସମୟ ହେଲା ଆଜି ପୁରା ସକାଳୁ ସେ ଏକା ଏକା ହିଁ ତାର ଖେଳି ଚାଲିଛି। ତାର ଟିକେ ଅଭ୍ୟାସ ଏବେ ଚେଞ୍ଜ ହେଇଯାଇଛି। ମୁଁ ଯେମିତି ସର୍ଟ ଭିଡ଼ିଓରେ କହିଥିଲି, ତାର ଅଭ୍ୟାସ ପୁରା ଚେଞ୍ଜ ହେଇଯାଇଥିଲା। ଘରକୁ ଯାଇକି ଖାଲି ମୋ ପାଖରେ ବସ, ମୋ ଖୋଜୁଥିଲା, ସମସ୍ତଙ୍କୁ ଖୋଜୁଥିଲା, ମୋ ପାଖରେ କେହି ନା କେହି ମୋ ପାଖରେ ଟିକେ ବସ। କିନ୍ତୁ ଏବେ ତାର 2-3 ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ତା ବାପାଙ୍କ ପାଖରେ ବି କହୁଥିଲି, ମୁଁ ବହୁତ ଖୁସି, କାହିଁକିନା ତାର ଏବେ ଯେଉଁ ଅଭ୍ୟାସଟା ଖରାପ ଅଭ୍ୟାସ ଗୋଟେ ହେଇଯାଇଥିଲା କି ମୋ ପାଖରେ ବସ ବୋଲି। ଅବଶ୍ୟ ଖରାପ ଅଭ୍ୟାସ ନୁହେଁ ସେଟା ଛୋଟ ଛୁଆ ସମସ୍ତେ ଖୋଜନ୍ତି। ଆମେ ବି ଏକୁଟିଆ ଯଦି ଖାଲି ବେଡ଼୍ ଉପରେ ପଡ଼ିକି ରହିବା, ଗୋଟେ ରୁମ୍ରେ ରହିବା, ଆମେ ବି ଖୋଜିବା। ତ ସେଥିପାଇଁ ମୁଁ ଏବେ କାମ ସବୁ ସରିଲା ଅଲରେଡ଼ି, ମୁଁ ବାଲକୋନି ସଫା କରିଦେଲି ଆଉ ରୁମ୍ ଫୁମ୍ ସଫା କରିକି ପୁରା ପୋଛାପୋଛି କରିକି ରେଡ଼ି। ଆଉ ଖାଲି ତାର ଆଉ ଆମର ଡ୍ରେସ୍ କିଛି ଅଛି ୱାସିଂ ମେସିନ୍ରେ ପକାଇବି, ସେଟା ମୁଁ 4ଟା ବେଳକୁ କରିବି। ଏବେ ମୋ ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ମାମା, ଏ ମାମା, ଏ ମାମା, ଗୁଗୁ, ଏଇ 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 ଦେଖ। ଚୁଟି କିନ୍ତୁ ଯଦି ନ ବାନ୍ଧିବି ନା, ଚୁଟି ପୁରା ସତ୍ୟାନାଶ କରିଦେବ। ଏଇ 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 ଏଇ, ମୋ ଝିଅକୁ ଦେଖ। ଏଇଟା ମୋ ଝିଅ, ଏଇଟା ମୋ ଝିଅ ନୁହେଁ, ଏଇଟା ମୋ ରାଣୀ, ଏଇଟା ମୋ ରାଣୀ, ଏଇଟା ମୋର ଗୋଟେ ରାଣୀ। ତମେ ମୋ ରାଣୀ ନା? ହଁ, ତମେ ମୋ ରାଣୀ ନା? ନା, ତମ ରାଣୀ ନା? ତ ମୋତେ ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା, ପୁକୁଲ ଯେତେବେଳେ ଛୋଟ ଥିଲା, ମୋତେ ପ୍ରୋବ୍ଲେମ୍ ହେଉଥିଲା ତା'ର କୋଲିକକୁ ଠିକ୍ କରିବା। ତ ମୁଁ ସେଇଟା ଜାଣିପାରୁନଥିଲି ଆକ୍ଚୁଆଲି ହେଉଥିଲା କ'ଣ। ସେ ବହୁତ କାନ୍ଦୁଥିଲା, ଦିନରେ ଶୋଇବ, ରାତି ହେଲେ କୋଲିକ ହେବ, ବହୁତ କାନ୍ଦିବ। ଏମିତି ମୁଁ ବି ଜାଣିପାରିବିନି କ'ଣ, କେହି ବି ଜାଣିପାରିବେନି, ଡକ୍ଟରଙ୍କ ଛଡ଼ା କେହି ବି ଜାଣିପାରିବେନି ଯେ ଗୋଟେ ଦିନରେ ଗୋଟେ ଛୁଆ ଭଲସେ ଶୋଉଛି ଆଉ ରାତି ହେଲା ବେଳକୁ ଭାରି କାନ୍ଦୁଛି କାହିଁକି। ତ ସେଟାକୁ ଇଭିନିଂ କୋଲିକ କୁହାଯାଏ। ଦିନରେ ତ ତାକୁ ଆରାମ ଲାଗେ, ସେ ଶୋଇପଡ଼େ। ରାତି ହେଲେ ତା'ର ସେ ଯେଉଁ ଖାଇଥିବ ସେଗୁଡ଼ା, ତା'ର ନିଜର ଇମ୍ୟୁନିଟି ପାୱାର ସେତେବେଳେ ନଥିଲା ନା, ଛୋଟ ଥିଲା ବହୁତ, ତ ତା'ର ସେଥିପାଇଁ କୋଲିକ ହେଇଯାଏ। ତା'ର କ'ଣ ସବୁ ଛୋଟ ଛୁଆଙ୍କର ହୁଏ। ଆଉ ତାକୁ ମୋତେ କେମିତି ଇଜି ହେଲା କୋଲିକକୁ ଠିକ୍ କରିବା, ମୁଁ ଆପଣମାନଙ୍କୁ କହୁଛି, ଦେଖାଉଛି ଆପଣମାନଙ୍କୁ। ମାମା, ମାମା, ଟିକେ ଏଇଠି ଶୋଇଲ, ଟିକେ ଏଇଠି ଶୋଇଲ ବୁଝି ସେଠି। ହଁ, ଏବେ ଆଉ ତା'ର କୋଲିକ ଫୋଲିକ ନାହିଁ। ତାର ତ ବହୁତ ଜଲ୍ଦି ହେଇ କୋଲିକ କମିଯାଇଛି। ମୁଁ ତାକୁ ଆଉ ଥାପୁଡ଼େଇବାକୁ ମୋତେ ପଡ଼ୁନି। ବଟ୍ କିଛି କିଛି ଛୁଆଙ୍କର ଅଛି ବହୁତ ଲେଟ୍ରେ, 4 ମନ୍ଥସ୍ ପାଖାପାଖି ଲାଗିଯାଏ। ତାର 2.5 ମାସରୁ ତାର କୋଲିକଟା ବନ୍ଦ ହେଇଯାଇଛି। ମୁଁ ତାକୁ ମୋତେ କିଛି ଥାପୁଡ଼େଇବାକୁ ପଡ଼ୁନି। କିନ୍ତୁ ଗୋଟେ ଗୋଟେ ପିଲାଙ୍କର କି ବହୁତ ଟାଇମ୍ ଲାଗେ କୋଲିକକୁ ଠିକ୍ କରିବା ପାଇଁ। ସତି ସରି, କୋଲିକକୁ ଠିକ୍ କରିବା ପାଇଁ ନୁହେଁ, କୋଲିକକୁ ଠିକ୍ କରିବା ପାଇଁ ମିନିମମ୍ ତ ଡକ୍ଟର କହିବା ଅନୁସାରେ 30 ମିନିଟ୍ ଥାପୁଡ଼େଇବାକୁ ପଡ଼େ। ବହୁତ ଟାଇମ୍ ଲାଗେ ତାଙ୍କ ନିଜର ହଜମ ଶକ୍ତିଟା ହେବାରେ। ତ ଯେତେବେଳେ ପୁକୁଲ ଛୋଟ ଥିଲା, ତ ମୁଁ ତାକୁ କେମିତି ହ୍ୟାଣ୍ଡେଲ୍ କରୁଥିଲି, କେମିତି ତା'ର କୋଲିକ ପାସ୍ କରୁଥିଲି, ଦେଖାଉଛି ରୁହନ୍ତୁ। କ'ଣ ହେଇଛି ମ? ଦେଖିମା, ତ କୋଲିକ୍, ପିଲାମାନଙ୍କୁ କୋଲିକ୍ କାଢ଼ିବାର ଫର୍ଷ୍ଟ ପଏଣ୍ଟ ହେଲା ଏମିତି। ପୁରା ଡକ୍ଟର କହିବା ଅନୁସାରେ ତାର ଯେଉଁ ପେଟଟା ଯାଇକି ରହିବ କାନ୍ଧ ଏମିତି, ଓକେ, ଏମିତି ହାତ ଏଠି ଗୋଡ଼େଇ ଦେବ। ଇଏ ସେ ମୁଣ୍ଡ ଟେକି ଦେଉଛି, ସେତେବେଳେ ମୁଣ୍ଡ ଟେକି ନଥିଲା, ମୁଣ୍ଡ ସେ ଛୋଟ ଥିଲା, ମୁଣ୍ଡ ଟେକି ପାରୁନଥିଲା, ଏମିତି ତଳେ ଥିଲା, ଏମିତି କରିକି ଥାପୁଡ଼େଇବ। ଏଇଟା ଗୋଟେ। ସେମିତି ନହେଲେ ଏମିତି କରିବ, ତ ପେଟଟା ଏଇଠି ରହିବ, ଏମିତି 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 ଥାପୁଡ଼ାଇବ ଏମିତି। ଏବେ ବି ତାର ବାହାରୁଛି, ଏବେ ବି ତାର ଗ୍ୟାସଟା ବାହାରି ଯାଉଛି। ତାପରେ ଥାର୍ଡ଼ ନମ୍ବର, ମୋତେ ଯେଉଁଟା ଇଜି ହୁଏ ସବୁଠାରୁ, ସେଇଟା ହେଉଛି ଏମିତି। ଓକେ, ଏମିତି ମୁଁ ତାକୁ ଏମିତି କରୁ କରୁ ସେ ତାର ଶୋଇପଡ଼ିଥିବ, ତାକୁ ଭଲ ଲାଗେ, ସେ ତାର ଏମିତି ଶୋଇପଡ଼ିଥିବ। ପେଟଟା ରହିବ ଆପଣମାନଙ୍କ ଗୋଡ଼ ଉପରେ, ଏଠି ଜଙ୍ଘ ଉପରେ, ଆଉ ପେଟ ପୋଜିସନ୍, ପେଟଟା ଚାପି ହେଲେ ଯାଇକି ତାର ଗ୍ୟାସଟା ବାହାରିବ। ଏମିତି କେମିତି ମାଛ ଭଳିଆ ହେଉଛି ଏବେ। ସେତେବେଳେ ଚୁପଚାପ ପଡ଼ିକି ରହୁଥିଲା, ଭଲ ଲାଗୁଥିଲା, ସେ ଶୋଇ ପଡ଼ୁଥିଲା। ଏବେ କେମିତି ମାଛ ଭଳିଆ ହେଉଛି, ଦେଖୁଛୁ, ମୁଣ୍ଡ ଟେକିକି କ'ଣ ହେଉଛି। ତ ମୁଁ ସେତେବେଳେ ବହୁତ ଟ୍ରାଏ କରିଥିଲି ଖୋଜିବା ପାଇଁ କି କୋଲିକ୍ କେମିତି ସଲ୍ଭ ହେବ ଏ ପ୍ରୋବ୍ଲେମଟା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ପ୍ରୋବ୍ଲେମଟା ହିଁ କ'ଣ ଜାଣିପାରୁନଥିଲି। ଦିନରେ ବହୁତ ଭଲସେ ଶୋଉଥିଲା, ପୁରା ଦିନ ସାରା ହିଁ ଶୋଇବ। ରାତି 10ଟା 11ଟା ହେଲା ପରେ ତାର କାନ୍ଦ ଷ୍ଟାର୍ଟ ହେଇଯିବ। ତାପରେ ମୁଁ ଡକ୍ଟର ପାଖକୁ ନେଲି, ଡକ୍ଟର ମୋତେ ଗୋଟେ ମେଡ଼ିସିନ ଦେଇଥିଲେ ତାର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ସେ ମେଡ଼ିସିନଟା ଆପଣମାନଙ୍କ ସହିତ ସେୟାର କରେ। ଏମିତି ବି ମୁଁ ଡକ୍ଟର ନୁହେଁ, କିନ୍ତୁ ମୋ ବେବି ପାଇଁ ମୋତେ ଯେଉଁ ଡକ୍ଟରଟା ଦେଇଥିଲେ, କିମ୍ସର ଗୋଟେ ଡକ୍ଟର ଦେଇଥିଲେ ମୋତେ ସେ ମେଡ଼ିସିନଟା, ପ୍ରେସକ୍ରାଇବ୍ କରିଥିଲେ। ମୁଁ ତାକୁ ଦେଲା ପରେ ମୋର ବେବି ପୁରା ଗୋଟେ ମନ୍ଥ ବି ଲାଗିନି, 15 ଡେଜ୍ ବି ନୁହେଁ କହିଲେ ଚଳେ, ତାପରେ ନିଜେ ତାର ହଜମ ଶକ୍ତି ବଢ଼ିଲା। ସେଟା ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ମୋତେ ସେ ମେଡ଼ିସିନଟା ଦେଇଥିଲେ। ତ ତାର ଆପେ ଆପେ ହଜମ ଶକ୍ତିଟା ବଢ଼ିଗଲା। ତ ମୋତେ ସେଇଟା ବହୁତ ହେଲ୍ପ ହେଲା। ତ ମୋତେ ତ ତାକୁ ପୁରା ରାତିରେ ବି ଥାପୁଡ଼େଇବା ପାଇଁ ଯେତେ ଥର ଖାଇବାକୁ ଦେବ ସେତେ ଥର ଥାପୁଡ଼େଇବ, ସେଇଟା ବହୁତ କଷ୍ଟ ହୁଏ। ଆଉ ସେ ମେଡ଼ିସିନଟା ଦେଲା ପରେ ମୋର ବେବି ପୁରା ନିଜେ ନିଜେ ହଜମ କରିବା ଶିଖିଗଲା, ବଡ଼ ହେଇଗଲା। ଦେଖୁନାହାନ୍ତି କେତେ ବଡ଼ ହେଇଗଲାଣି ସାଙ୍ଗେ ସାଙ୍ଗେ ମୋ ଗୁଗୁଲି ବାବୁ। ଉଠ ବି, ଉଠ ବାବୁ, ଉଠିବ ବାବୁ, ବାବୁ। ବାବୁ ଦେଖ, ଦେଖୁ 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 ଦେଖ। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଏମିତି ମୁଁ ମୋ ବେବିର କୋଲିକ୍ ପ୍ରୋବ୍ଲେମଟା ସଲ୍ଭ କଲି। ସେମିତି ଆପଣମାନେ ଯଦି କହିବେ, ମୁଁ ତା'ର ସବୁ କିଛି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୋ ବେବିର କିଛି ପ୍ରୋବ୍ଲେମ୍ ହେଉଥିଲା, ମୁଁ ବି ସେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ମୋତେ ବେଳେବେଳେ କିଛି କିଛି ମିଳିଯାଏ ଆଉ କିଛି କିଛି ମିଳେ ନା। ଯଦି ଆପଣମାନେ କହିବେ, ତା'ର ମୋର ଏବେ ସବୁ ମନେ ଅଛି ନା, ସେ ଜଷ୍ଟ ଏବେ 5 ମନ୍ଥ କମ୍ପ୍ଲିଟ୍ ହେବ ତା'ର, 6 ମନ୍ଥ ଚାଲିବ। ତ ତା'ର ଫୁଡ଼୍ ରେସିପି ବି ୟା ପରେ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କ ଯଦି ଦରକାର ହେବ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ରହିଲି, ଟାଟା।